ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ରୂପାଲିସ୍ ବ୍ଲଗ୍ସରେ ସ୍ୱାଗତ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟି ହେଉଛି ସ୍କିନ୍ କେୟାର ଉପରେ, ଯାହାକି ମୁଁ ଆପଣମାନଙ୍କୁ ୱିଣ୍ଟର ସ୍ପେଶିଆଲ୍ ଏକ ଫେସ୍ ପ୍ୟାକ୍ ବନେଇ ଦେଖେଇବି, ଯାହାକି ଆପ୍ଲାଏ କଲେ ଆପଣମାନଙ୍କର ଯେଉଁ ୱିଣ୍ଟରରେ କୁଞ୍ଚ ପଡ଼ିଯାଉଛି ମୁହଁ କିମ୍ବା ୱିଣ୍ଟରରେ ସ୍କିନ୍ ଡ୍ରାଏ ହେଇଯାଉଛି, ଫାଟିଯାଉଛି, ସେହା ଆଉ ହେବ ନାହିଁ। ଯାହାକି ବହୁତ ହି କାମ ଦେବ, ଯାହାକି ମୁଁ ନ୍ୟାଚୁରାଲ୍ ଉପାୟରେ ଘରେ ଥିବା ସାମଗ୍ରୀରେ ହିଁ ଆପଣମାନଙ୍କୁ ବନେଇ ଦେଖେଇବି ଆଉ ନିଜ ଉପରେ ଆପ୍ଲାଏ କରି ବି ଦେଖେଇବି। ଦେଲେ ଆପଣମାନେ ରିଜଲ୍ଟ କେତେ ବଢ଼ିଆ ମିଳେ ଜାଣିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଏଇଠି ୱିଣ୍ଟର ସ୍ପେଶାଲ ଫେସ୍ ପ୍ୟାକ୍ ବନେଇବା ପାଇଁ ଦେଖନ୍ତୁ, ଏଇଠି ମୁଁ ଗୋଟେ ଆଳୁକୁ ନେଇ ନେଇଛି। ତାକୁ ଭଲ ଭାବରେ ଚୋପା ଛଡ଼େଇ ମୁଁ ଧୋଇ ନେଇଛି। ତାପରେ ଏଇଠି ଗୋଟେ ନେଇ ନେଉଛି ପତଲା ବାଲା ଗ୍ରେଟର। ତା ସାହାଯ୍ୟରେ ଆଳୁକୁ ମୁଁ ଭଲ ଭାବରେ ଦେଖନ୍ତୁ ଗ୍ରେଟ୍ କରିନେଉଛି। ତ ଏଇ ଦେଖନ୍ତୁ, ଆଳୁକୁ ମୁଁ ଭଲ ଭାବରେ ଗ୍ରେଟ୍ କରିନେଇଛି। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ସରୁ ଗ୍ରେଟର ସାହାଯ୍ୟରେ ପତଳା ପତଳା କରି ଗ୍ରେଟ୍ କରିନେଇଛି, ଏଇଭଳିଆ ଦେଖିପାରୁଥିବେ ଆପଣମାନେ। ତାପରେ ଏବେ ଏଇଠି ଦେଖନ୍ତୁ, ମୁଁ ଗୋଟେ ନେଇ ନେଉଛି ଛୋଟ ପ୍ଲେଟ୍। ଏବେ ଏଇ ପ୍ଲେଟ୍କୁ ମୁଁ ଆଳୁ ଗୁଡ଼ିକୁ ଯେଉଁ ଗ୍ରେଟ୍ କରିଛି ଆଳୁ ଗୁଡ଼ିକୁ, ସେଥିରୁ ରସ ସବୁ ବାହାର କରିନେଉଛି ଏଇଭଳିଆ ଚିପୁଡ଼ି ଚିପୁଡ଼ି। ଏଇ ଦେଖନ୍ତୁ, ସବୁତକ ଆଳୁ ଗ୍ରେଟ୍ କରିଥିବା ଆଳୁରୁ ମୁଁ ରସ ବାହାର କରିନେଉଛି। ତାପରେ ଦେଖନ୍ତୁ, ତାପରେ ଏଇ ରସ ଗୁଡ଼ିକୁ ମୁଁ କ'ଣ କରୁଛି ନା, ଗୋଟେ ଛାଙ୍କୁଣି ସାହାଯ୍ୟରେ ଆଉ ଗୋଟେ ବାଉଲକୁ, ମାନେ ଗୋଟେ କାଚର ବାଉଲ ନେଇଛି, ସେଇ ବାଉଲକୁ ଛାଙ୍କୁଣି ସାହାଯ୍ୟରେ ଛାଙ୍କି ନେଉଛି। ତ ଏଇଠି ଆମର 2 ଚାମଚ ପାଖାପାଖି ଆଳୁ ରସ ବାହାରି ଯାଇଛି। ତାପରେ ଏଇଠି ମୁଁ ନେଇ ନେଉଛି ବେସନ। ବେସନ ଆମର ଫେସ୍ ପାଇଁ ବହୁତ ହି ବଢ଼ିଆ ହେଇଥାଏ। ତାପରେ ଏଇଠି ଦେଖନ୍ତୁ, 2 ପିଞ୍ଚ ଦେଇଦେଉଛି ମୁଁ ହଳଦୀ ଗୁଣ୍ଡ। ତାପରେ ଏଇଠି ମୁଁ ଦେଇଦେଉଛି ହାଫ୍ ଚାମଚ ମହୁ। ମହୁ ବି ଆମର ଫେସ୍ରେ ବହୁତ ହି ବଢ଼ିଆ କାମ କରେ, ଫେସ୍କୁ ଆମର ସଫ୍ଟ କରିବାର କାମ କରିଥାଏ। ତାପରେ ଏବେ ଏଥିରେ ଦେଖନ୍ତୁ, ମୁଁ ଦେଇଦେଉଛି ଗୋଟେ ଫାଳ ଲେମ୍ବୁକୁ ମୁଁ ଦେଇଦେଉଛି। ଏଥିରେ ଦେଲେ ଆମର କ'ଣ ହେବ? ଆମର ଯେଉଁ ଆମେ ଦେଇଥିଲୁ ଆଳୁ ରସ, ସେଗୁଡ଼ିକୁ କଳା ପଡ଼ିବ ନାହିଁ। ତ ଏବେ ଏସବୁକୁ ମୁଁ ଭଲ ଭାବରେ ଏଇ ସ୍ପୁନ୍ ସାହାଯ୍ୟରେ ମିଶାଇ ନେବି ଏଇଭଳିଆ ଦେଖନ୍ତୁ। ତ ଆଳୁ ଯେତିକି ଆମର ବଳି ଯାଇଛି ଚିପୁଡ଼ି ସାରିଲା ପରେ, ସେ ଆଳୁ ଗୁଡ଼ିକୁ ଆପଣ ତରକାରୀରେ ବି ୟୁଜ୍ କରିପାରିବେ। ତ ଭଲ ଭାବରେ ଦେଖନ୍ତୁ, ଏଇଠି ମୁଁ ମିକ୍ସ କରି ଫେସ୍ ପ୍ୟାକ୍ ବନେଇ ନେଇଛି। ଏଇଭଳିଆ କିଛି ଦେଖାଯିବ ଆମର ଫେସ୍ ପ୍ୟାକ୍ଟି, ଦେଖନ୍ତୁ। ତ ଏବେ ଏଇ ଫେସ୍ ପ୍ୟାକ୍ଟି ମୁଁ ଆପଣମାନଙ୍କୁ ମୋ ମୁହଁରେ ଆପ୍ଲାଏ କରି ବି ଦେଖେଇବି। ଏଇଠି ଦେଖନ୍ତୁ, ତ ଏଇଠି ଫାଷ୍ଟ ମୁଁ ଏବେ ମୋ ଫେସ୍କୁ ୱାଇପ୍ ସାହାଯ୍ୟରେ ଭଲ ଭାବରେ ସଫା କରିନେଉଛି, ମାନେ କ୍ଲିନ୍ କରିନେଉଛି। ତ ଏବେ ଫେସ୍ରେ ମୁଁ କିଛି ବି ଲଗେଇନି। ଏଇ ଦେଖନ୍ତୁ, ପୁରା କ୍ଲିନ୍ ୱାଇପ୍ସ ଦେଖାଯାଉଥିବ ଆପଣଙ୍କୁ ଫେସ୍ଟି ମୋର ସଫା କରିସାରିଲା ପରେ। ଏଇ ଦେଖନ୍ତୁ, ତାପରେ ଏବେ ଦେଖନ୍ତୁ, ମୋ ମୁହଁଟି ପୁରା କ୍ଲିନ୍ ହେଇଯାଇଛି। ଏବେ ଏଥିରେ ମୁଁ ଆମର ଫେସ୍ ପ୍ୟାକ୍ଟିକୁ ଆପ୍ଲାଏ କରିବି, ମାନେ ମୋ ଫେସ୍ରେ ଫେସ୍ ପ୍ୟାକ୍ଟିକୁ ଆପ୍ଲାଏ କରିବି। ଭଲ ଭାବରେ ମାସାଜ କଲା ଭଳିଆ ମୁଁ ଆପ୍ଲାଏ କରିବି ଏଇଭଳିଆ ଦେଖନ୍ତୁ। ତ ଆପଣ ଚାହିଁଲେ କେବଳ ଫେସ୍ରେ ନୁହେଁ, ବେକରେ ବି ଲଗେଇ ପାରିବେ। ତ ଏଇଭଳିଆ ଦେଖନ୍ତୁ, ମୁଁ ଚାରି ପାଖରେ ଫେସ୍ରେ ଆମର ଲଗେଇ ନେଉଛି। ଏ ଦେଖନ୍ତୁ, ଆଖି ତଳେ ଯେଉଁଠି ଆପଣଙ୍କର ଆଖି ତଳେ କଳା ପଡ଼ିଯାଇଥିବ କିମ୍ବା କିଛି ଡାର୍କ ସର୍କଲ୍ ଥିବ, ସେଥିରେ ବି ଆପଣମାନେ ଆପ୍ଲାଏ କରିପାରିବେ। ତ ଏଇଭଳିଆ ଦେଖନ୍ତୁ, ମୁଁ ହାଲକା ହାଲକା ହାତରେ ଭାବରେ ଆପ୍ଲାଏ କରିନେଉଛି ଏଇଭଳିଆ ଦେଖନ୍ତୁ। ତ ମୁଁ ବେଶୀ ଜୋରରେ ଘଷୁ ନାହିଁ, ଜଷ୍ଟ ହାଲକା ହାଲକା କରିକି ହାତରେ ଆପ୍ଲାଏ କରୁଛି। ଦେଖନ୍ତୁ, ଲଗେଇ ସାରିଲା ପରେ କେତେ ଗୁଡ଼ିଏ ଆମର ବଳି ଯାଇଛି। ଏଗୁଡ଼ିକୁ ଆପଣ ଫ୍ରିଜରେ ରଖିପାରିବେ। ଯେତେବେଳେ ବି ଆପ୍ଲାଏ କରିବେ, ନର୍ମାଲ୍ ଟେମ୍ପରେଚରକୁ ଆଣି ସାରିଲା ପରେ ମୁହଁରେ ଆପ୍ଲାଏ କରିପାରିବେ। ଏବେ ୟାକୁ ଆମେ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଡ୍ରାଏ ହେବା ପାଇଁ ଛାଡ଼ିଦେବା। ଏବେ 10 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ପୁରା ଭଲ ଭାବରେ ଦେଖନ୍ତୁ, ମୋର ମୁହଁରେ ଡ୍ରାଏ ହେଇଯାଇଛି ଫେସ୍ ପ୍ୟାକ୍ଟି। ଏବେ ମୁଁ ୟାକୁ ଭଲ ଭାବରେ ୱାଶ୍ କରିନେବି। ଆପଣ ଯେକୌଣସି ସୋପ୍ ୟୁଜ୍ କରନ୍ତୁ କିମ୍ବା ଫେସ୍ ୱାଶ୍ ଯାହା ବି ୟୁଜ୍ କରୁଛନ୍ତି, ସେଇଥିରେ ଆପଣମାନେ ମୁହଁଟିକୁ ୱାଶ୍ କରିନିଅନ୍ତୁ। ତ ଏଇ ଦେଖନ୍ତୁ, ୱାଶ୍ କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ତ ମୁହଁଟି ପୁରା କ୍ଲିନ୍ ହେଇଯାଇଛି ଦେଖନ୍ତୁ। ଏବେ ମୁଁ ମୁହଁଟିକୁ ମୋର ପୋଛି ବି ଆପଣମାନଙ୍କୁ ଦେଖାଉଛି।
ଆମର କ'ଣ ହୁଏ ନା, ଦେଖିବେ ଆପଣମାନେ, ମୁହଁରେ ସୋପ୍ କିମ୍ବା ଆମର ଫେସ୍ ୱାଶ୍ ଆପ୍ଲାଏ କରିସାରିଲା ପରେ ଶୀତ ଦିନେ ଖାସ୍ କରି ମୁହଁଟି ଆମର ଡ୍ରାଏ ହେଇଯାଏ। ବଟ୍ ଏଇ ଫେସ୍ ପ୍ୟାକ୍ ଆପ୍ଲାଏ କରିସାରିଲା ପରେ ଆପଣମାନେ ରେଜଲ୍ଟ ପାଇବେ, ଆପଣଙ୍କ ମୁହଁଟି ବିଲକୁଲ ବି ଡ୍ରାଏ ହେବ ନାହିଁ କି କୁଞ୍ଚି ଯିବ ନାହିଁ ଆଉ ଆପଣଙ୍କ ମୁହଁଟି ବହୁତ ବଢ଼ିଆ ମଶ୍ଚରାଇଜ୍ ହେବ। ତ ଏଇଠି ଦେଖନ୍ତୁ, ଭଲ ଭାବରେ ମୁଁ ମୁହଁଟିକୁ ପୋଛି ସାରିଲା ପରେ ମୁହଁଟି ମୋର କେତେ କ୍ଲିନ୍ ଆଉ ମଶ୍ଚରାଇଜ୍ ଦେଖାଯାଉଛି, ଦେଖିପାରୁଥିବେ ଆପଣମାନେ। ବହୁତ ସ୍କିନ୍ ସଫ୍ଟ ହେଇଥାଏ। ଏଇଭଳିଆ ଆପଣମାନେ ଯଦି ଫେସ୍ ପ୍ୟାକ୍ ୱିଣ୍ଟରରେ ବନେଇ ଲଗାଉଛନ୍ତି, ବିଲକୁଲ ବି ଆପଣଙ୍କ ମୁହଁ ଡ୍ରାଏ ହେବ ନାହିଁ, ଦେଖିପାରୁଥିବେ ଆପଣମାନେ। ତ ଏଇଟା ମୁଁ ସପ୍ତାହରେ 3 ଥର ଆପ୍ଲାଏ କରେ। ଆପଣମାନେ ଚାହିଁଲେ 3ରୁ 4 ଥର ଆପ୍ଲାଏ କରିପାରିବେ। ରାତିରେ ଶୋଇବା ଆଗରୁ ଆପଣମାନେ ଆପ୍ଲାଏ କରିପାରିବେ କିମ୍ବା ଗାଧେଇବା ଆଗରୁ, ଦିନବେଳେ ଗାଧେଇବା ଆଗରୁ ଆପଣମାନେ ଆପ୍ଲାଏ କରିପାରିବେ। ତ ଏଇ ଦେଖନ୍ତୁ, ସିମ୍ପଲି ମୁଁ କେବଳ ବିନ୍ଦି ଲଗେଇଦେଲି। ତ ଦେଖନ୍ତୁ, ମୁହଁଟି ଆମର କେତେ ବଢ଼ିଆ ଦେଖାଯାଉଛି, ଦେଖିପାରୁଥିବେ ଆପଣମାନେ। ବିଲକୁଲ ବି ଡ୍ରାଏ ହେଇନି, କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ ସ୍କିନ୍ଟି। ତ ଆପଣମାନେ 1ରୁ 2 ଦିନ ଲଗେଇଲେ ରିଜଲ୍ଟ ପାଇବେନି, ଆପଣଙ୍କୁ କଣ୍ଟିନ୍ୟୁ ମାସେ 2 ମାସ ଟ୍ରାଏ କରିବା ପାଇଁ ପଡ଼ିବ, ତାପରେ ଯାଇକି ଆପଣମାନେ ଅଟୋମେଟିକ୍ ରେଜଲ୍ଟ ପାଇଯିବେ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସିଲା, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳିଆ ନ୍ୟୁ ନ୍ୟୁ ଭିଡ଼ିଓ ପାଇଁ। ଆଜି ପାଇଁ ଏତିକି ରହୁଛି, ନମସ୍କାର।